ଡିସେମ୍ବର ୧୧ରେ ଜଣାପଡିଯିବ ୫ଟି ରାଜ୍ୟରେ କିଏ ହାତଉଛି ସିଂହାସନ। ତାପରେ ହିଁ ସ୍ପଷ୍ଟ ହୋଇଯିବ ୧୯ ସାଧାରଣ ନିର୍ବାଚନ ପାଇଁ କେଉଁ ଦଳ ମାତିବେ ଆଉ କିଏ ତାତିବେ। କିନ୍ତୁ ଏବେଠୁ ଗୋଟେ କଥା ସ୍ପଷ୍ଟ ହୋଇଗଲାଣି, ଓଡିଶା ଏବେ ସମସ୍ତଙ୍କ ଫୋକସରେ। ବିଜେପି ତାର ମିଶନ ଓଡିଶା ଆରମ୍ଭ କରିବାକୁ ଯାଉଛି ଡିସେମ୍ବର ୨୪ ତାରିଖରୁ। ସେଦିନ ପ୍ରଧାନମନ୍ତ୍ରୀ ମୋଦି ଖୋର୍ଦ୍ଧାରେ କରିବେ ଏକ ବିରାଟ ସମାବେଶ। ଆଉ ଦିନ ସ୍ଥିର ନ ହୋଇଥିଲେ ବି ସେ ପାଖାପାଖି ଆସୁଛନ୍ତି ରାହୁଲ ଗାନ୍ଧି। ତାଙ୍କର ଫୋକସରେ ରହିବ ଉପକୂଳ ପଶ୍ଚିମ ଏବଂ ଦକ୍ଷିଣ ଓଡିଶା। ଦୁଇ ଜାତୀୟ ଦଳ ପୁରା ଦମ୍ରେ ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା ବେଳେ ବିଜେଡି ବି ପଛରେ ରହିନି। ଡିସେମ୍ବର ୨୬ରେ ଦଳ ତାର ପ୍ରତିଷ୍ଠା ଦିବସକୁ ଗ୍ରାଣ୍ଡ ୱେରେ ପାଳିବାକୁ ପ୍ରସ୍ତୁତି ସାରିସାରିଛି। ତେଣୁ ଡିସେମ୍ବର ଶେଷ ସପ୍ତାହରେ ଓଡ଼ିଶାରେ ହେବ ହଟଚମଟ। ଏସବୁକୁ ନେଇକି ଆଜି ଆଲୋଚନା କରିବା ବିଗ୍ ସୋ ରୁ ବାଜିବ ବିଗୁଲ୍। ବିଗ୍ ସୋ ରୁ ବାଜିବ ବିଗୁଲ୍ ଏବଂ ଏ ସହିତ ଏଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଯତୀନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏବଂ ୨୪ ତାରିଖ ମୋଦି ଆସିବେ, ବିରାଟ ବଡ଼ ଖୋର୍ଦ୍ଧାରେ ଗୋଟେ ସମାବେଶ କରିବେ। କୁହାଯାଇପାରିବ ୨୦୧୯ ପାଇଁ ଗୋଟେ ପ୍ରଥମ ଗୋଟେ ବିଗୁଲ ବାଜିବାକୁ ଯାଉଛି ବିଜେପି ପକ୍ଷରୁ ଓଡ଼ିଶାରେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି 24 ତାରିଖ ଆସିବେ।
ଆଜ୍ଞା।
ପ୍ରଥମ କଥା ଯେ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ ଗତ ବର୍ଷ, ସେତେବେଳେ ସେ କହିଥିଲେ ଯେ ମୁଁ ସବୁ ବର୍ଷ ବାଇ ବର୍ଷ ମୋର ସରକାରର ହିସାବ ଲୋକଙ୍କ ପାଖରେ ରଖିବି ଏବଂ ମୁଁ ଆହ୍ୱାନ ମଧ୍ୟ କରିବି ଯେ ଯେଉଁ ସରକାର ଯେଉଁଠି ଅଛନ୍ତି ସେମାନେ ମଧ୍ୟ ନିଜ ନିଜର ହିସାବ ଲୋକମାନଙ୍କ ପାଖରେ ରଖନ୍ତୁ। ଏବଂ 24 ତାରିଖର ଯେଉଁ କାର୍ଯ୍ୟକ୍ରମ ହେବ ସେ କାର୍ଯ୍ୟକ୍ରମ ବିଶାଳ ହେବ। ଲୋକପ୍ରିୟ ଜନପ୍ରତିନିଧି ହିସାବରେ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ତାଙ୍କର 5 ବର୍ଷ କାଳର ଏଠି ହିସାବ ରଖିବେ, ଲୋକଙ୍କ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ତାର ମଧ୍ୟ ହିସାବ ରଖିବେ
ନିଶ୍ଚିତ।
ଏବଂ ସେ ମଧ୍ୟ ଆହ୍ୱାନ ଯେଉଁ କରିଥିଲେ ଯେ ତାଙ୍କର ପ୍ରତିପକ୍ଷ ଯିଏ ବି ଅଛନ୍ତି ସରକାରରେ ଏବଂ ଯେଉଁଠି ଯେଉଁଠି ସରକାର ଅଛନ୍ତି ସେମାନେ ମଧ୍ୟ ତାଙ୍କର ହିସାବ ରଖନ୍ତୁ ଏବଂ ଜନସାଧାରଣଙ୍କୁ ଗୋଟିଏ ପ୍ରକାରର କହିବାକୁ ଗଲେ ଗୋଟେ ଚଏସ୍ ଦିଆଯିବ, ଗୋଟେ ପସନ୍ଦ ଦିଆଯିବ ଯେ ସେ କାହାକୁ ଆଗାମୀ ଦିନରେ ନିର୍ବାଚନରେ ବୈତରଣୀ ପାର କରିବେ।
ନା, କିନ୍ତୁ ତା ପୂର୍ବରୁ ଡିସେମ୍ବର, ଆଜ୍ଞା, ଠିକ, ଓକେ ଓକେ, ଠିକ ଠିକ। କିନ୍ତୁ ଡିସେମ୍ବର ୧୧ରେ ଗୋଟେ ହିସାବ ତ ନିଶ୍ଚିତ ଦେଇ ଦେଇଥିବେ ଆପଣ, ଯୋଉ ହିସାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଯାଇକି, ଏବଂ ଆସନ୍ତାକାଲି ବି ତ ରହୁଛି ଗୋଟେ ନିର୍ବାଚନ ତେଲେଙ୍ଗାନାରେ, ରାଜସ୍ଥାନରେ। କିନ୍ତୁ ଡିସେମ୍ବର ୧୧ରେ ଏଇ ୫ଟା ଯୋଉ ରାଜ୍ୟ ଅଛି, କେତେ ହିସାବକୁ ମାନିଛନ୍ତି ଲୋକମାନେ ବା ଲୋକପ୍ରିୟତା କେତେ ଅଛି, ଏଇଟା ତ ସିଧାସଳଖ ହିସାବ କିତାବ ହେଇଯିବ। ଏବଂ ଏବେ ଯଦି କୁହାଯାଇପାରିବ ଓଡିଶା ଫୋକସ ଅଛି, 120 ପ୍ଲସ୍ ମିଶନକୁ କେମିତି ପୂରଣ କରିବେ ତାକୁ ନେଇକି ଜୋରଦାର ବ୍ଲୁପ୍ରିଣ୍ଟ ଆପଣଙ୍କ ଦଳରେ ବି।
ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ଆମର କେନ୍ଦ୍ରୀୟ ନେତାଙ୍କର ଗସ୍ତ ହେଇଛି।
ଆଚ୍ଛା। ହୁଁ ହୁଁ ହୁଁ
ମାନନୀୟ ଅମିତ ଶାହ ମଧ୍ୟ ଆସିକି ଏଠି ବାରମ୍ବାର ବୈଠକ ନେଇଛନ୍ତି, ତୃଣମୂଳ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିଛନ୍ତି, ବୁଥ ଠାରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ନୂଆ ଶକ୍ତି ସଞ୍ଚାରଣ ହେଇଛି।
ଠିକ ଠିକ। ହୁଁ ହୁଁ ହୁଁ
ଏବଂ କହିବାକୁ ଗଲେ କେନ୍ଦ୍ରର ନେତୃତ୍ୱ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ନେତୃତ୍ୱର ଗୋଟେ ଫଳାଫଳ ଆଜି ମଧ୍ୟ ତାଙ୍କର ଏଠି ଭାରତ ଓଡ଼ିଶାବାସୀଙ୍କ ଉପରେ ପଡ଼ିଛି ଏବଂ ଓଡ଼ିଶାବାସୀ ତାଙ୍କୁ ଯେଉଁଭଳି ଭାବରେ ଗତ ଲୋକପ୍ରିୟ କରିଛନ୍ତି ସେଥିପାଇଁ ସେଇଟା ଆମକୁ ଆଗାମୀ ଦିନରେ ଜଣାପଡ଼ିବ।
ହୁଁ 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 ଆଚ୍ଛା, ଲୋକପ୍ରିୟତା ବଢିବ ନାଇଁ? ଆପଣଙ୍କର ଲୋକପ୍ରିୟତା ବଢିବ ନେତାଙ୍କର, ରାଜ୍ୟ ନେତାଙ୍କର କହୁଛି ନା ମୋଦିଙ୍କ ନାଁରେ ଏଠି ଲଢିବେ?
ନାଇଁ, ରାଜ୍ୟ ନେତା ମୋଦିଙ୍କ ନାଁରେ ବି ତ ମୋଦି ଏବଂ ରାଜ୍ୟ ନେତୃତ୍ୱ ଗୋଟେ ମିଳିତ ପ୍ରଭାବ ଏଠି ଅଛି।
ନା ନବୀନ ଭର୍ସେସ ମୋଦି?
କେବଳ ମୋଦିଙ୍କର ପ୍ରଭାବକୁ ଆମେ ଯଦି ହିସାବକୁ ନେବା ସେତେବେଳେ ନିଶ୍ଚିତ ଭାବରେ ମୋଦିଙ୍କ ନାଁ ନିଶ୍ଚିତ ଲଢ଼େଇ ହେବ, ମୋଦିଙ୍କ ନାଁରେ ନିଶ୍ଚିତ ଲଢ଼େଇ ହେବ, ସେଥିରେ କହିବାର କ'ଣ ଅଛି?
ନାଇଁ, ଆପଣ ସିଧାସଳଖ ଉତ୍ତର ଦେଲେନି। ନାଇଁ, ମୋଦିଙ୍କ ନାଁରେ ଲଢିବେ କି ୧୯ ନିର୍ବାଚନ? ଆଚ୍ଛା, ମାନେ ପ୍ୟାନ୍ ଇଣ୍ଡିଆ ମୋଦି ହିଁ ମୋଦି। ଆଚ୍ଛା, ଠିକ ଅଛି। ରାଜ୍ୟ, ହଁ, ଓକେ, ନିହାତି
ମୋଦିଙ୍କର ଏବେ ଏଠି ପୁରା ଦେଶ ସାରାରେ ସାଧାରଣ ନିର୍ବାଚନ ହେବ ଏବଂ ସେଥିରେ ମୋଦି ଆଜି ସବୁଠୁ ଜନପ୍ରିୟ ନେତା ଏବଂ ତାଙ୍କ ନେତୃତ୍ୱର ଯେଉଁ ପ୍ରଭାବ, ସେ ନେତୃତ୍ୱ ପ୍ରଭାବ ମଧ୍ୟ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ।
ଲୋକ ଠିକ, ଓକେ। ଲୋକେ ତାହେଲେ ଓଡିଶା ଲୋକ ବି ମୋଦିଙ୍କ ମୁହଁକୁ ଦେଖିଦେବେ। କିନ୍ତୁ ଆମେ ଦେଖିଛେ ୨୦୧୪ରେ ଲୋକ ମୋଦିଙ୍କ ମୁହଁକୁ ଦେଖି କିନ୍ତୁ ଏଠି ଦେଲେନି, ହୁଏତ ଆପଣଙ୍କୁ ଲୋକସଭାରେ ଦେଇପାରନ୍ତି। ଏବଂ ମନୋଜ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ଦଳ ବି କୌଣସି କସର ଛାଡ଼ିବାକୁ ପିଛା ଯଦି କୁହାଯାଇପାରିବ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଇଞ୍ଚେ କିଏ କାହାକୁ ଟକ୍କରରେ କମ୍ ପଡ଼ିଯିବ। ରାହୁଲ ଗାନ୍ଧି ବି ଯଦିଓ ଡେଟ୍ ଠିକ୍ ହେଇନି, ଆଜି ପିସିସି ଅଧ୍ୟକ୍ଷ ଯାହା କହୁଥିଲେ, କିନ୍ତୁ ସେଇ ପାଖାପାଖି ଆସୁଛନ୍ତି, ଆଇଦର ଦିନେ ଦି ଦିନ ଏପଟ ସେପଟରେ ଆସୁଛନ୍ତି। ତ କିଏ ଆକ୍ଚୁଆଲି ମାଇଲେଜ କିଏ ପାଇବ? ମୋଦି ଆସୁଛନ୍ତି ଏବଂ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତିରେ ରଣାଙ୍ଗନରେ ଓହ୍ଲେଇଛନ୍ତି ମୋଦି ଭର୍ସେସ ରାହୁଲ, ଏବଂ ଓଡ଼ିଶାରେ ବି ତାର ପ୍ରତିଫଳନ ଦେଖିବାକୁ ମିଳିବ କି? ଓଡ଼ିଶାବାସୀ ଦେଖିବାକୁ ପାଇବେ କି?
ନା, ଏଠି ତ ସେ କମ୍ପିଟିସନ୍ ଓଡ଼ିଶାରେ ଆସିନି।
ହୁଁ
କମ୍ପିଟିସନ୍ ଯାହା ଚାଲିଛି ଏବେ 5ଟା ରାଜ୍ୟରେ, ତାର ରେଜଲ୍ଟ ଆସିବ 11 ତାରିଖରେ। ଆମେ 11 ତାରିଖକୁ ଅପେକ୍ଷା କରିବା କିଏ ମାଇଲେଜ ପାଇବ।
ହୁଁ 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 ନା, ମୁଁ ସେ କଥା କହୁନି। ରାହୁଲକୁ ଓଡ଼ିଶା ଲୋକ ଟିକେ ଅଧିକ ନିଶ୍ଚିତ ଭଲ ପାଇବେ କି ଏଥର?
ଶୁଣନ୍ତୁ, ପ୍ରଶ୍ନ ହେଉଛି ଏଠି କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରୁଛି ଧୀରେ ଧୀରେ।
ଆଜ୍ଞା।
କଂଗ୍ରେସ ତାର ସଂଗଠନ ଉପରେ ଭରସା ରଖିଛି ଏବଂ ଆମର ପିସିସି ସଭାପତି ଅଲରେଡ଼ି 14ଟା ଜିଲ୍ଲା ଗସ୍ତ କରିସାରିଲେଣି। ଆମର ଜନସମ୍ପର୍କ ଯାତ୍ରା ଚାଲିଛି, ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଗୋଟେ ଚାଲିଛି ଏବଂ ଆ ଭିତରେ ଏ ମାସ ଶେଷ ସପ୍ତାହରେ ଆସୁଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରାହୁଲ ଗାନ୍ଧି।
ହୁଁ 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 ନିହାତି।
ଏଠି ମଧ୍ୟ ଆମର 3ଟି ପବ୍ଲିକ ମିଟିଂ ହେବ।
ହୁଁ
ଏଠି ପ୍ରଶ୍ନ ଉଠୁଛି, ଏଠି ସେ କମ୍ପିଟିସନରେ ନାହାନ୍ତି। ଏଠି ଗୋଟିଏ ସରକାର ଅଛି ଦୀର୍ଘ 19 ବର୍ଷ ଧରି ଏବଂ କେନ୍ଦ୍ର।
ନାଇଁ, ଆମେ ତ ଆସିବା, ଆମେ ତା ପରବର୍ତ୍ତୀ ଆସିବା, କିନ୍ତୁ ଗୋଟେ ପ୍ରଶ୍ନ ଏଇଠି ଉଠୁଛି ଯେ ଆପଣଙ୍କର ତ ଏଇଠି ଘର କଳି ତୁଟୁନି, ରାହୁଲ ଗାନ୍ଧି ଆସିକି କ'ଣ କରିବେ?
ଆଜ୍ଞା, ଆପଣ ଯାହା ଅଛି କୋଶ୍ଚିନ୍ ଏକାଥରେ, ମୁଁ ଆଉ କିଛି ମ୍ୟାଡ଼ାମ୍ କହିପାରୁନି।
ନାଇଁ, ମୁଁ ଏଇଥିପାଇଁ ପଚାରିଲି ଯେ ନାଇଁ, ଆକ୍ଚୁଆଲି ମୁଁ ଏଇଥିପାଇଁ ପଚାରିଦେଲି, ମୁଁ ନାଇଁ ଆପଣଙ୍କର ସାରିଲେ।
ମୁଁ ବରଂ ମଲ୍ଟିପୁଲ୍ ଚଏସ୍ରେ ଆନ୍ସର୍ ଦେବି କି?
ନାଇଁ ଆଜ୍ଞା, ମୁଁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ କରୁଛି, ଏଇ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ ଆପଣ ଦୟା କରିକି, ଯେ ଘର କଳି ତୁଟୁନି, ମାନେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଥିଲା ଗୋଟେ ଟାଇମ୍ରେ ନିରଞ୍ଜନ ପଟ୍ଟନାୟକ ଆସିଲେ ଏବଂ ରାହୁଲ ଗାନ୍ଧି ଆସୁଛନ୍ତି ପିସିସି ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ହେଲା ପରେ ପ୍ରଥମ ଗୋଟେ ଯଦି କୁହାଯାଇପାରିବ ଗୋଟେ ସଭା ହବ, ଗୋଟେ ନିଶ୍ଚିତ ବଢ଼ିଆ ପଜିଟିଭ ଇଏ, କିନ୍ତୁ ଆଜି ଯେଉଁଭଳି ଭାବରେ ପୁଣି ଘର କଳି ଫୁଟିକି ବାହାରିଛି, ଲାଗୁନି ଆପଣଙ୍କ ଘର କଳି ତ ତୁଟୁନି, ରାହୁଲ ଗାନ୍ଧି ଆସିକି କ'ଣ କରିବେ?
ଆଜ୍ଞା, କେଉଁ ଦଳରେ କଳି ନାହିଁ ମ୍ୟାଡ଼ାମ୍? ଭାରତୀୟ ଜନତା ପାର୍ଟିରେ କଳି ନାହିଁ? 2 ଦିନ ତଳେ ବା ଦେଖିଲେ ବିଜୟ ମହାପାତ୍ର ଦିଲ୍ଲୀପ ରାୟ ଛାଡ଼ିଲେ ନା।
ହୁଁ ହୁଁ ଆଚ୍ଛା।
ବିଜେଡ଼ିରେ କଳି ନାହିଁ? ବିଜେଡ଼ିରେ କେଉଁ ଜିଲ୍ଲାରେ ଜିଲ୍ଲା ନେତାଙ୍କ ଭିତରେ କଳି ନାହିଁ?
ହୁଁ
ଆମେ ତାହେଲେ କଳି କେଉଁ ଲୋକେ ଅଛନ୍ତି ଦଳ ସହିତ ସବୁବେଳେ ମନେ ରଖିଥାନ୍ତୁ, କେଉଁ ନେତା କ'ଣ କହିଲା କ'ଣ ନାହିଁ ତାଙ୍କ ସହିତ କର୍ମୀଙ୍କର କିଛି ସମ୍ପର୍କ ନଥାଏ।
ହୁଁ ହୁଁ ଆଚ୍ଛା।
ନହେଲେ ବିଜେଡ଼ିରେ ବି ଅଛି, ବିଜେପିରେ ବି ଅଛି, କଂଗ୍ରେସରେ ବି ଅଛି। ଭାରତୀୟ ଜନତା ପାର୍ଟିରେ ଆପଣ ପ୍ରତ୍ୟେକ ଦେଖୁଥିବେ ନ୍ୟାସନାଲ୍ ଲେଭେଲରେ କ'ଣ ସବୁ ଚାଲିଛି।
ହୁଁ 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 ଆଚ୍ଛା।
ଅରୁଣ ସୌରୀଠୁ ଯଶବନ୍ତ ସିହ୍ନାଠୁ ଆରମ୍ଭ କରି ସେମାନେ କ'ଣ ପ୍ରତ୍ୟେକ ଦିନ ଟିପ୍ପଣୀ ଦେଉନାହାନ୍ତି, ଟୀକା ଟିପ୍ପଣୀ ଦେଉନାହାନ୍ତି ନା? ଏଇଠି ଭୁବନେଶ୍ୱରରେ ଆଜ୍ଞା, ଆମେ ସବୁବେଳେ ଯଦି କହିବା ଘରରେ କଳି ରହିଛି ତୁଟୁନି, ଏହାର କିଛି ଆନ୍ସର ନାହିଁ।
ଘର କରିକି କଳି ଥାଏ। ନାଇଁ ଯେ ଦାଣ୍ଡରେ, ହଁ, ଦାଣ୍ଡରେ ପଡ଼ିଯାଉଛି ତ ଆଜି ଯେଉଁଭଳି ଭାବରେ ଇସ୍ତାହାର କମିଟିରୁ ଇନ୍ ଆଉଟ୍ ହେଇଗଲେ ଏବଂ ଇନ୍ ହେଲେ ଗଣେଶ୍ୱର, ଆଉଟ୍ ହେଇଗଲେ ଶ୍ରୀକାନ୍ତ, ଲୋକଙ୍କ ପାଖକୁ ପ୍ରଭାବଟା ବା ବାର୍ତ୍ତାଟା କ'ଣ ଯାଉଛି?
ନାଇଁ, ଦାଣ୍ଡରେ କ'ଣ ପଡ଼ିଛି? ହଁ, ଜଣେ କ'ଣ କିଛି ଅସୁବିଧା ନାହିଁ। ଶ୍ରୀକାନ୍ତ ଜେନାକୁ ଇସ୍ତାହାର କମିଟିରେ ରଖାଯାଇଥିଲା, ଫେର ଆମର ମାନନୀୟ ସଭାପତି ଚାହିଁଲେ ନା ଶ୍ରୀକାନ୍ତ ଜେନା ରହିବେନି, ଗଣେଶ୍ୱର ବେହେରା ରହିଲେ।
ହଁ, ଠିକ, ସେ ନିଷ୍ପତ୍ତିରେ କିଛି ପ୍ରୋବ୍ଲେମ ନାହିଁ, କାରଣଟା ଯୋଉଟା ଏବଂ ଗୋଟେ ସଭାରେ ବସିବାର ଯୋଉଭଳିଆ ଯାଉଛି ସେଇଠିକି ନା ଟିକେ ରହିଯାଉଛି ଆଜ୍ଞା।
ସିଏ ଗଣେଶ୍ୱର ବେହେରା
ନିଶ୍ଚିତ ନାଇଁ, ହଠାତ୍ କିନି ଗୋଟେ ମଞ୍ଚରେ ସେ ବସିଛନ୍ତି, ସମାନ୍ତରାଳ ଭାବେ ସଭା କରୁଛନ୍ତି, ଆଉ ସେ ସଭା ମଝିରେ ଏପଟେ ଶୃଙ୍ଖଳା କମିଟି ଦେଇ ଦେଉଛନ୍ତି ଯେ ତାଙ୍କୁ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଆଉଟ୍ କରାଗଲା, ସେଇ ଜାଗାରେ ଟିକେ ଅଖାଡ଼ୁଆ ଲାଗୁଛି ଆଜ୍ଞା ଆମକୁ।
କ'ଣଟା କହୁନାହାନ୍ତି? ନାଇଁ, ସେଠି ତ ଶୁଣନ୍ତୁ, ସେ ତ କଂଗ୍ରେସର ସଭା ନଥିଲା।
ହୁଁ
ପ୍ରଥମ କଥା ହେଉଛି କଂଗ୍ରେସର ସଭା ନଥିଲା।
ନାଇଁ,
ଯିଏ ରାଜନୀତିରେ ଅଛି, ଆଜି ଯେହେତୁ ଆମ୍ବେଦକରଙ୍କର ମହାପ୍ରୟାଣ ଦିବସ, ସେଠାରେ କେଉଁଠି ଗୋଟେ ଫଙ୍କସନ୍ ହେଇଛି, ସେ ତାଙ୍କର ଯାଇଛନ୍ତି।
ହୁଁ ନିହାତି ନିହାତି ନାଇଁ, ଗୋଟେ ଶବ୍ଦରେ କହିଲେ
ସେ କଥା ତାଙ୍କ ମାନନୀୟ ସଭାପତିଙ୍କ ପାଖରେ ସେ ଖବର ଅଛି କି କିଏ କେଉଁଠି ସଭା କରୁଛି, କିଏ କେଉଁଠି ଖାଉଛି, ସେ ଟାଇମ୍ରେ ଆକ୍ସନ୍ ନିଆଯିବ?
ନାଇଁ, ନିହାତି ନାଇଁ, ମୁଁ ନାଇଁ, ଏଇଟା ଶୃଙ୍ଖଳା କମିଟିର ହେମାନନ୍ଦ ବିଶ୍ୱାଳ କହିଲେ ଅଧ୍ୟକ୍ଷ ଭାବରେ, ତ ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ଏଇଟା ଟିକେ ସ୍ପଷ୍ଟ କରିଦିଅନ୍ତୁ, ନିଆଯାଇଛି କି ଶ୍ରୀକାନ୍ତ ଜେନାଙ୍କ ଉପରେ?
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆପଣ ଜାଣିବେନି ନା?
ଆଚ୍ଛା, ଏଇଟା କିନ୍ତୁ ନଥିଲା।
ଆପଣ ସ୍ପେକୁଲେଟ୍ କେମିତି କରୁଛନ୍ତି ନିଆଯାଇଛି କି, ଆଦେହରେ କେମିତି ଆମେ ଜାଣିବୁ?
ଏଇ ହଁ, ନାଇଁ, ମୁଁ ପଚାରିଲି ଆପଣଙ୍କଠୁ, ଆପଣ ମୁଖପାତ୍ର ବସିଛନ୍ତି, ଦର୍ଶକ ବି ଟିକେ କ୍ଲିୟର ହେଇଯିବ କଥା ଏବେ ପର୍ଯ୍ୟନ୍ତ।
ହଁ, ଦର୍ଶକ ତ କ୍ଲିୟର ହେବେ, ଦର୍ଶକ କ୍ଲିୟର ହେବେ। ଆମେ ଯେଉଁ ଟପିକ୍ରେ ଥିଲୁ, ଟପିକ୍ରୁ ଆସିକି କଂଗ୍ରେସ କଳିରେ ପହଞ୍ଚିଲୁଣି।
ନାଇଁ, ନା, ମୁଁ ନାଇଁ, କଂଗ୍ରେସ କଳିରେ ଆଜ୍ଞା ନାଇଁ, ଆପଣ ନୋ ପ୍ଲିଜ୍, ନାଇଁ, ପ୍ଲିଜ୍, ବିଲକୁଲ କଂଗ୍ରେସ କଳିରେ ରହିନାହାନ୍ତି।
ଦର୍ଶକ କ୍ଲିୟର ହେଉଛନ୍ତି, ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବା କଥା, ଆମେ ଆସିକି କଂଗ୍ରେସ କଳି ଭିତରେ ରହିସାରିଲୁଣି। ତେଣୁକରି ଦର୍ଶକ କ'ଣ କ୍ଲିୟର ହେଉଥିବେ?
ନାଇଁ, ଆମେ କଥା ହଉଛେ, ନାଇଁ, ମୁଁ ଆପଣମାନେ ସମସ୍ତଙ୍କୁ ଟିକେ କହିଦେଉଛି, କଂଗ୍ରେସ କଳି ଗୋଟେ ପାର୍ଟ ଏଇଥିପାଇଁ ଯେ ଆମେ ଏଇଠି ନା ଡିସ୍କସନ୍ କରିବାକୁ ବାଧ୍ୟ, ଆମେ କହୁଛେ ବିଗ୍ ସୋ।
ନାଇଁ, ଆପଣଙ୍କୁ କଂଗ୍ରେସ କଳିଟା ଭଲ ଭିଜିବୁଲ ଦେଖାଯାଉଛି ଆଜ୍ଞା।
ନା ଆଜ୍ଞା, କିଛି ନାହିଁ, ଆପଣ ତ କହିଲେ ସମସ୍ତଙ୍କ ଘରେ କଳି ଅଛି, ମୁଁ ସେଟାକୁ ମାନିଲି ବି।
ନାଇଁ, ସେ ସରିଲା ଆପଣ ଆଜ୍ଞା।
ଲେନିନ ମହାନ୍ତି ପାଖକୁ ଆସିବା, ନାଇଁ, ମୁଁ ଆସିବି ଆପଣଙ୍କ ପାଖକୁ ପୁଣି। ନାଇଁ, ଆପଣ ଅଦରୱାଇଜ ନିଅନ୍ତୁନି, କାହିଁକିନା ଏଇଟା ବି ଗୋଟେ ପାର୍ଟ, ଲୋକଙ୍କ ପାଖକୁ ୟାର ମଧ୍ୟ ପ୍ରଭାବ ପଡ଼ୁଛି, ଅତୀତରେ ବି ପଡ଼ିଛି, ଆପଣ ଦେଖିଛନ୍ତି। ଏବଂ ଲେନିନ ମହାନ୍ତି, ଏ ଦୁଇ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି କିଭଳି ଭାବରେ କଡ଼ା ଟକ୍କର ଦେବେ, ଏବଂ 2019 ଏତେ ଇଜି ଆପଣଙ୍କ ପାଇଁ ହେବନି ଯେତେ ଅତୀତରେ ଯେଉଁ ଯେଉଁ ନିର୍ବାଚନ ଗୁଡ଼ାକ ହେଇଛି, ଆପଣ ବି ସେଥିପାଇଁ ଗ୍ରାଣ୍ଡ ୱେରେ ଗୋଟେ କରିଛନ୍ତି, ବହୁତ କିଛି ବାର୍ତ୍ତା ଯାହା ସ୍ପେକୁଲେସନ୍ ଚାଲିଛି, ବହୁତ କିଛି ବାର୍ତ୍ତା ଏଇ ଆପଣଙ୍କ ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ମିଳିବ ଲୋକଙ୍କୁ।
ମ୍ୟାଡ଼ାମ, 1997 ଠାରୁ ଆରମ୍ଭ କରିକି ଏବେ 2018ରେ 21 ପୁରୀ 22ରେ ପାଦ ଥାପିବ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏ ଭିତରେ ନାରେଟିଭଟି ବଦଳି ଯାଇଛି।
ହୁଁ
ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ଓଡ଼ିଶା ବର୍ତ୍ତମାନ is the best and it is competing with the best, ଏ ଅବସ୍ଥା ଆସିଛି।
ଆଜ୍ଞା। ହୁଁ ଆଚ୍ଛା, ଓକେ।
ଆଉ ବିଭିନ୍ନ ଲୋକ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରିକି ଏ ବର୍ଷ ଆପଣ ଦେଖନ୍ତୁ, ଏ ବର୍ଷ ଆପଣଙ୍କର ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରିକିରି ଯଦି ଶେଷରେ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ରାହୁଲ ଗାନ୍ଧୀଜୀ ହୁଅନ୍ତୁ, ଆପଣଙ୍କର ତା ଭିତରେ ଏ ଆର୍ ରହମାନଙ୍କଠୁ ନେଇକିରି ସଲମାନ ଖାନ ପର୍ଯ୍ୟନ୍ତ, ଆପଣଙ୍କର ଅମ୍ବାନୀଙ୍କ ଠାରୁ ନେଇକିରି ୱିପ୍ରୋର ଚିଫ୍ ପର୍ଯ୍ୟନ୍ତ ଅନେକ ଲୋକ।
ହୁଁ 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 ହୁଁ
ଆଉ ଏସବୁ କ'ଣ ପାଇଁ? ଆଶା ଅଛି, ଆକାଂକ୍ଷା ଅଛି ଏବଂ ବିଶ୍ୱାସ ଅଛି ଯେ ଓଡ଼ିଶା ଆଗକୁ ଯାଉଛି।
ହୁଁ ହୁଁ
ସେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ହଉ, ସେ ହକିର ୱାର୍ଲଡ କପ୍ ମାଧ୍ୟମରେ ହଉ, ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ଗୋଟେ ପ୍ରୋସେସ ଚାଲିଛି ଯୋଉଠି ଆମେ ଜାଣୁଛେ ଯେ ସିଷ୍ଟମ ଗତିଶୀଳ ଅଛି।
ହୁଁ
ଆଉ ମୁଁ ଅନ୍ୟ ଦଳ କଥା କହୁନାହିଁ, ମୁଁ ମୋ ଦଳ କଥା କହୁଛି। ଆମ ଦଳରେ ନେତୃତ୍ୱ କନକ୍ରିଟ, ନେତୃତ୍ୱ କ୍ଲିୟର, ନୀତି କ୍ଲିୟର ଏବଂ ଆମେ ଆଗକୁ ଚାହୁଁଛୁ, ଯୋଉଥିପାଇଁ ଆମର ଟ୍ୟାଗ ଲାଇନ ହଉଛି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ।
ଓକେ, ମତେ ବ୍ରେକ୍। ଠିକ, ଲେନିନ ବାବୁ ଗୋଟେ ଲାଇନ୍। ହଁ, ଠିକ, ଓକେ, ଠିକ ଅଛି, ବଳ ଏଇଟା ଆପଣଙ୍କର ଟ୍ୟାଗ୍ ଲାଇନ୍। କିନ୍ତୁ ଯେଉଁଭଳି ଭାବରେ ଏମାନେ ବି ଆଲର୍ଟ ହେଇଗଲେଣି, ଏମାନେ ବି ଘର ସଜଡ଼ା ଆରମ୍ଭ କରିଦେଲେଣି, କୋଉଠି ନା କୋଉଠି ଗୋଟେ କଡ଼ା ଟକ୍କର ହେବ। ଏବଂ ଏଇଥିପାଇଁ ଆପଣ ଯେତେ ଗୁଡ଼ାକ ନାଁ ନେଲେ, ଏଗୁଡ଼ାକ ସବୁ ପ୍ରସ୍ତୁତି ଆପଣଙ୍କର ଗୋଟେ ଗୋଟେ ଷ୍ଟ୍ରାଟେଜି କୁହାଯାଇପାରିବ।
ମ୍ୟାଡାମ, ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି। ମୋ ଦି ଜଣ ଭାଇ ୟା ପୂର୍ବରୁ କହିଲେ 5ଟି ରାଜ୍ୟରେ ନିର୍ବାଚନ ହେଲା, ବର୍ତ୍ତମାନ ଜଷ୍ଟ ସଦ୍ୟ ନିର୍ବାଚନ ସରିଲା।
ଛୋଟ ଚୁମ୍ବକ
ମତେ କୁହନ୍ତୁ କଣ କୋଉ ରାଜ୍ୟରେ ରିଅଲ ଇସ୍ୟୁକୁ ଟଚ୍ କରାଗଲା?
କାଲି ଅଛି ବି ଆହୁରି
ଆପଣଙ୍କର ନିର୍ବାଚନ ଆରମ୍ଭ ହେଲା ମାନ୍ୟବର ରାହୁଲ ଗାନ୍ଧୀଙ୍କର ରାଫେଲ ଇସ୍ୟୁ ଆରମ୍ଭ କରିକିରି, ନିର୍ବାଚନ ସରିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଇସ୍ୟୁକୁ ନେଇକିରି।
ଅଗସ୍ତା ଆଜ୍ଞା, ଏଇଟା ଗୋଟେ ନିଶ୍ଚିତ ସମ୍ବେଦନଶୀଳ ପ୍ରସଙ୍ଗ।
ମୋର କହିବା କଥା, ରିଅଲ ଇସ୍ୟୁ ଆପଣଙ୍କର ଯୋଉ କହିଲେ, ମୋର ବଡ ଭାଇ ଯତୀନ ଭାଇ ଜ୍ଞାନୀ, ଜଣେ ଜ୍ଞାନୀ ଗୁଣୀ ଲୋକ, ମତେ କୁହନ୍ତୁ କୋଉ ଜାଗାରେ ଖସଡା, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ସେ ଜାଗାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଖସଡାଟା ଦେଖେଇଲେ?
ଠିକ, ଗୋଟେ ବ୍ରେକ୍। ଠିକ, ବିକାଶର ଖସଡ଼ା କାଇଁ? ଠିକ ଆଜ୍ଞା, ମତେ ଗୋଟେ ବାଧ୍ୟ ବାଧ୍ୟକତା ଅଛି ଆଜ୍ଞା। ଠିକ, ଆସିବା। ନବୀନଙ୍କ ଲୋକପ୍ରିୟତା ଯାହା ଅଛି ଏବଂ ତା ପରେ ପରେ ଏବେ ଯଦି ଦେଖିବା ହକି ୱାର୍ଲଡ କପ୍ ଆରେଞ୍ଜ କଲା, ଏକୁ ନେଇକି ନିଶ୍ଚିତ ଆୟୋଜନ ନେଇକି ଲୋକ ବହୁତ ଖୁସି ଅଛନ୍ତି। ତାପରେ ଆଉ ଗୋଟେ ଇମେଜ ମେକ୍ ଓଭର କରିଛି ବିଜେଡି ଯେ ଯେଉଁ 33% ମହିଳା ସଂରକ୍ଷଣ ନେଇକି, ଏଇଟା ବି ଗୋଟେ ତାଙ୍କ ଆଡ଼କୁ ଗୋଟେ ଯିବ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ କହିଲେ କିଛି ଅତ୍ୟୁକ୍ତି ହେବନି। ଜାତୀୟ ସ୍ତରକୁ ନେଇକି ବସିଲେଣି, ଜେଡିୟୁ ତାଙ୍କୁ ସମର୍ଥନ କରିସାରିଲାଣି ଏବଂ ଏ ସବୁକୁ ପ୍ରକୃତରେ ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତାକୁ କମେଇ ପାରିବ କି?
ବର୍ତ୍ତମାନ ଗୋଟେ ଜିନିଷ ଯୋଉଟା ଆଉ ଟିକେ ଆଗରୁ ସାନ ଭାଇ ଲେନିନ କହିଲେ ଯେ ସେଠି ଗୋଟେ ଦେଖନ୍ତୁ, ଗୋଟେ ନବୀନ ପଟ୍ଟନାୟକ ଗୋଟେ ଷ୍ଟଣ୍ଟ ବାଜି ଚାଲିଛି, ଗୋଟିଏ ଗୋଟିଏ ପୁରା ଷ୍ଟଣ୍ଟ କରୁଛନ୍ତି। ବର୍ତ୍ତମାନ ଯେଉଁ ମହିଳା ବିଲ୍ଟି ଆଣିଲେ, ସେ ଜାଣିଛନ୍ତି ଯେ ସେଥିରେ ତାଙ୍କର ବହୁତ କର୍ତ୍ତୃତ୍ୱ ନାହିଁ। ସେ ବିଷୟ ଯେଉଁ ରାଷ୍ଟ୍ରସ୍ତରରେ ଯେଉଁ ସ୍ତରରେ ଚର୍ଚ୍ଚା ବି ହେଉଛି, ସେ ସ୍ତରରେ ବର୍ତ୍ତମାନ ତାଙ୍କୁ ପହଞ୍ଚିବାକୁ ଗଲେ ଏ ଇଲେକ୍ସନ ଛାଡ଼ିକି ଆର ଇଲେକ୍ସନ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ ହୁଏତ, ଯଦି ସିଏ ଇନିସିଏଟ୍ କରନ୍ତି।
କିନ୍ତୁ ଲୋକପ୍ରିୟତା କଥାରେ
କିନ୍ତୁ ଗୋଟିଏ ଗୋଟେ ଷ୍ଟଣ୍ଟ ବାଜି କରିଛନ୍ତି ଏବଂ ସେ ଷ୍ଟଣ୍ଟ ବାଜି ମଧ୍ୟ ଲୋକ ଦେଖିଛନ୍ତି କିଭଳି ଭାବରେ ହକିରେ ଗୋଟେ ଷ୍ଟଣ୍ଟ ବାଜି କଲେ, କିଭଳି ଭାବରେ ସଲମାନଙ୍କୁ କଲେ। ମୁଁ ମାନୁଛି ବର୍ତ୍ତମାନ ଯେଉଁ କଥାଟି ଲେନି ଭାଇ କହିଲେ, ନାଇଁ, ସେ ଯେଉଁ କଥା କହିଲେ ମୁଁ ମାନୁଛି।
ହଁ, ଓଡ଼ିଶାର ନାଁ କିନ୍ତୁ ଦେଶ ବିଦେଶରେ ଲୋକ ଜାଣିଲେ ଏଟାକୁ ମନା କରିପାରିବେନି।
ବର୍ତ୍ତମାନ ତାଙ୍କର ଯେଉଁ ନ୍ୟାରେଟିଭ୍ ଚେଞ୍ଜ ହେଇଛି, ନ୍ୟାରେଟିଭ୍ ନିଶ୍ଚିତ ଭାବରେ ଚେଞ୍ଜ ହେଇଛି। ନ୍ୟାରେଟିଭ୍ ବର୍ତ୍ତମାନ ଗରିବ ଲୋକଙ୍କ ପାଖରୁ ଯାଇକି ଅମ୍ବାନୀ ପାଖରେ ପହଞ୍ଚିଛି। ଏଇ ନ୍ୟାରେଟିଭ୍ ବର୍ତ୍ତମାନ ଯାଇକି ସଲମାନ ପାଖରେ ପହଞ୍ଚିଛି।
ଯୋଉଟା ଆପଣଙ୍କର ଥିଲା। ଆଚ୍ଛା,
ଏଇ ନ୍ୟାରେଟିଭ୍ ବର୍ତ୍ତମାନ ଯାଇକି ଶାହରୁଖ ପାଖରେ ପହଞ୍ଚିଛି। ଆଉ ଦଳିତ ଏ ଯେଉଁ ଗରିବ ଲୋକଟି ଯେଉଁଭଳି ଭାବରେ ନିଷ୍ପେଷିତ ହେଉଥିଲା, ଆଜି ସେମିତି ନିଷ୍ପେଷିତ ହେଇଛି।
ନାଇଁ, ଆଚ୍ଛା,
ଆଜି ତାର ଭତ୍ତା ପାଇଁ ଲାଞ୍ଚ ନେଉଛି।
ଆପଣ
ଆଜି ତାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତାଙ୍କରି ଜନତା, ତାଙ୍କରି ନେତାମାନେ ଯେଉଁ 20,000 ଟଙ୍କା ଲାଞ୍ଚ ନେଉଛନ୍ତି, ସେ ମଧ୍ୟ ନ୍ୟାରେଟିଭ୍ ଚେଞ୍ଜ ହେଇଛି।
ଓକେ, ନାଇଁ, ଆପଣଙ୍କର ନାରେଟିଭ ଚେଞ୍ଜ ହବ ତ? 2019ରେ ନାରେଟିଭ ଚେଞ୍ଜ ହବ
ତେଣୁ ଆଜି ନ୍ୟାରେଟିଭ୍ ଯେଉଁ ଯାଇଛି, ସେ ନ୍ୟାରେଟିଭ୍ ଆଜି ରେଡ୍ କାର୍ପେଟ୍ ଟୁ the ପୁଞ୍ଜିପତି, ଟୁ କ୍ୟାପିଟାଲିଷ୍ଟ।
ପ୍ରକୃତରେ?
ଏବଂ ସେଇ ନ୍ୟାରେଟିଭ୍ ମଧ୍ୟ ସେ 18 ବର୍ଷ ଧରି ଚଲେଇଥିଲେ।
ବଡ଼ ଅଭିଯୋଗ।
18 ବର୍ଷ ଭିତରେ ନ୍ୟାରେଟିଭ୍ କିଛି ହେଲା ନାହିଁ।
ମୁଁ ଗୋଟେ ଚୁମ୍ବକରେ ଠିକ, ଓକେ, ନାରେଟିଭ ଆପଣଙ୍କର ଚେଞ୍ଜ ହଉଛି କି?
ସେମାନେ ଯେଉଁମାନେ ଯେଉଁ ମିତ୍ତଲ ମାନେ ତାଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେମାନେ ପଳେଇଲେ। ଯେଉଁ ମିତ୍ତଲ ମାନେ ଦେଖେଇଥିଲେ ନ୍ୟାରେଟିଭ୍, ସେମାନେ ତ ପଳେଇଲେ।
ଓକେ, ମୋ ପାଖରେ ବିଲକୁଲ
ଏମାନେ ମଧ୍ୟ ଆସିଛନ୍ତି କେବଳ ଇନଭିଟେସନରେ 2-2 କୋଟି ଟଙ୍କା, 3-3 କୋଟି ଟଙ୍କା ତାଙ୍କୁ ଡକା ହେଇକି ଦିଆଯାଇଛି ଏବଂ ଏଥିପାଇଁ ଦିଆଯାଇଛି ଯେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଠିଆ ହେଇକି ଫଟୋ ଉଠେଇବେ ଏବଂ ସେ ଫଟୋକୁ ସେମାନେ ପ୍ରଚାର କରିବେ।
ବଡ଼ ଅଭିଯୋଗ ଆଜ୍ଞା। ଆକ୍ଚୁଆଲି ବିକାଶ କଥା ଆପଣ ଭାବୁନାହାନ୍ତି, କେବଳ ନାରେଟିଭ ଚେଞ୍ଜ କରୁଛନ୍ତି, ଲୋକଙ୍କୁ ଶୋ ବାଜି ସିଧାସଳଖ ଷ୍ଟଣ୍ଟ ବାଜି କରୁଛନ୍ତି।
2015-16ରୁ 2017-18 ଭିତରେ କୋଟିପତିଙ୍କର ସଂଖ୍ୟାରେ ବଢିଛି 40% ବିଜେପି ଶାସନରେ। ମୁଁ କହୁଛି, ମୁଁ ଗର୍ବିତ।
ନାଇଁ, ଆପଣ କିନ୍ତୁ ଯୋଜନାରେ କମି ଯାଇଛନ୍ତି।
ମୁଁ ଆପଣଙ୍କୁ କହୁଛି, ଯୋଜନା ପରେ ଯୋଜନା।
129 ଯୋଜନା କରିଛନ୍ତି 4.5 ବର୍ଷ ଭିତରେ, ଆପଣ କେତେଟା ଯୋଜନା କରିଛନ୍ତି?
ମୁଁ ଆପଣଙ୍କୁ କହୁଛି, ଆବଶ୍ୟକ ନାହିଁ କାହା ସାଙ୍ଗରେ କମ୍ପିଟ୍ କରିବାର। ଆମର ଗୋଟିଏ development council is equal to 20 different programs of the national government. ମୋର କହିବା କଥା, ଓଡ଼ିଶା ପାଖରେ ଏ ଓଡ଼ିଶା ପହଞ୍ଚଉଛି ଖାଲି ନୁହେଁ, ପହଞ୍ଚେଇକିରି ତାକୁ ଏକ୍ଜିକ୍ୟୁଟ କେମିତି ହେବ ସେ ଜିନିଷରେ ରହିଛି।
ଲୋକଙ୍କ ପାଖରେ ପହଞ୍ଚିଛି? ଆଚ୍ଛା,
ଏତିକି ଜଣେ ଓଡ଼ିଆ ହିସାବରେ ସାଧାରଣ ଲୋକ ଯିଏ, ସେ ଗର୍ବିତ ଯେ ଓଡ଼ିଶା ଆଜି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ପ୍ରୋଗ୍ରାମ, ଗୋଟେ ହକି ଅର୍ଗାନାଇଜ କରିପାରୁଛି। ମେକ୍ ଇନ୍ ଓଡ଼ିଶା କଲା।
ଆଚ୍ଛା,
ମେକ୍ ଇନ୍ ଓଡ଼ିଶାରେ ମୁଁ ତ ଆଶ୍ଚର୍ଯ୍ୟ, ଭାଇମାନେ ଯଦି ସହି ପାରୁନାହାନ୍ତି, ମେକ୍ ଇନ୍ ଓଡ଼ିଶା ଏଠି ମ୍ୟାଡିସନ ସ୍କୋୟାରରେ ଯୋଉ ପ୍ରୋଗ୍ରାମ ହଉଛି, ସେଠି କେତେ ପଇସା କିଏ କାହାକୁ ଦଉଛି?
ଓକେ। ନାଇଁ, କିନ୍ତୁ ଗୋଟେ ଚୁମ୍ବକରେ ହଁ,
ମୋର କହିବା କଥା ଶୁଣନ୍ତୁ, ଶୁଣନ୍ତୁ। ମୋର କହିବା କଥା, ଆପଣ ଯେତେବେଳେ ଆଙ୍ଗୁଠି ଦେଖେଇବେ, 5ଟା ଆଙ୍ଗୁଠି, 4ଟା ଆଙ୍ଗୁଠି ଆପଣଙ୍କ ଆଡକୁ ଆସୁଛି।
ନାଇଁ, ଆପଣ ଯାହା, ନାଇଁ, ଆପଣଙ୍କ ଦଳ ଯାହା
ମୁଁ ଗୋଟିଏ କଥା
ମୋର
କରୁଛି ଲେନିନ ବାବୁ,
କହୁଛି,
କହିବା କଥା, ମୋର କହିବା କଥା,
ନାଇଁ, ପ୍ରକୃତରେ ଆନ୍ତରିକତା ଅଛି ତ?
ମୁଁ ଗୋଟିଏ
ମୋର କହିବା କଥା,
ଆନ୍ତରିକତା ଅଛି ତ?
ପଦ, ଗୋଟିଏ ପ୍ରଶ୍ନ ଲେନିନ ଭାଇ, ଗୋଟିଏ ପ୍ରଶ୍ନ ପଚାରୁଛି ଲେନିନ ତମକୁ ଯେ ତମେ ଯୋଉ କରିଥିଲ ବାଙ୍ଗାଲୋରରେ, ଯୋଉ ଶୋଟି କରିଥିଲ ବମ୍ବେରେ, ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, କହିଲ 1,40,000 କୋଟି
ଆପଣଙ୍କର ହକି ମୋର ହଁ ହଁ ହଁ,
ଓକେ
ଟଙ୍କା ଇନଭେଷ୍ଟମେଣ୍ଟ ପାଇବୁ, ଟଙ୍କାଟି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ, ଆଜି ପର୍ଯ୍ୟନ୍ତ ଟଙ୍କାଟି ଆସିଲା ନାହିଁ।
ଏବେ ବି ମୁଁ ଏବେ ବି ଯତୀନ ଭାଇକୁ ପଦେ କହିବି, ଯେତେବେଳେ ଗୁଜୁରାଟର ନେତୃତ୍ୱ ଯିଏ ନଉଥିଲେ ଆପଣ ଜାଣିଛନ୍ତି, ସେତେବେଳେ ମେକ୍ ଇନ୍ ଗୁଜୁରାଟର ଯୋଉ ବହୁ ଆଡମ୍ବର ଚାଲିଥିଲା ତାର ଫାଇନାଲ ପ୍ରଡକ୍ଟ ଥିଲା ମାତ୍ର 25%।
ଆଉ ମେକ୍ ଇନ୍ ଓଡ଼ିଶା କଥା କୁହ ନାହିଁ।
ଓକେ, ଠିକ ଠିକ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଗତକାଲି ଆମେ ଓପନଲି କହିଛେ ଯୋଉଠି ରାଷ୍ଟ୍ରୀୟ ସ୍ତରରେ ଗ୍ରୋଥ ହଉଛି 6.5%, ଓଡ଼ିଶାରେ ଗ୍ରୋଥ ହଉଛି 7.14%। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ସବୁଠାରୁ ବେଶୀ ଯଦି ଉପକୃତ କୋଉଠି ଅନୁସୂଚିତ ଜାତି ଜନଜାତି ମାନେ ହେଇଥିବେ, ଏଇ 18 ବର୍ଷ ଭିତରେ ହେଇଛନ୍ତି।
ହୁଁ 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 ହଁ, ଓକେ, ଠିକ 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 ଠିକ।
ଗନ୍ ଆର୍ ଦି ଡେଜ୍ ଯେତେବେଳେ ଆପଣଙ୍କୁ କାନ୍ଦିବାକୁ ପଡୁଥିଲା ପାର୍ଲାମେଣ୍ଟ ଭିତରେ ଆପଣଙ୍କର ଦୁଃଖୀ ମୁହଁ ଦେଖେଇକିରି।
ନାଇଁ, ଓକେ, ନା ନା, ଇମେଜ।
ବର୍ତ୍ତମାନ ଆଜି ବି ମ୍ୟାଡାମ, ଆଜି ବି ସମଗ୍ର ବିଶ୍ୱରେ ଆପ୍ରିସିଏସନ ଅଛି ଯେ ୱାର୍ଲଡ କପ୍ ହକି ଅଛି।
ଆଚ୍ଛା, ଠିକ, ଓକେ, ଠିକ ଅଛି।
ଆଉ ଶୁଣନ୍ତୁ, ଯଦି
ପୁରା
ପୁରା ଗୋଟେ
ଏଇଟା ଷ୍ଟଣ୍ଟ, ମୋ କଥା ଶୁଣନ୍ତୁ, ଯଦି ଏଇଟା
ବିଶ୍ୱରେ, ମୁଁ ଗୋଟେ ପୁରା ବିଶ୍ୱରେ
ଗୋଟେ
ଷ୍ଟଣ୍ଟ ମ୍ୟାଡାମ, ଯଦି ଏଇଟା ଷ୍ଟଣ୍ଟ, ଯଦି
ଆପଣ ୱାର୍ଲଡ କପ୍ ହକି ନଉଛନ୍ତି। ଆଜି ଗାଁର ସେଇ ଗରିବ ଏଥିପାଇଁ
ଓକେ, ସବୁଠୁ କଡ଼ା
ଏଇଟା ଷ୍ଟଣ୍ଟ
କାନ୍ଦୁଛି ଯେ ତାର
ଟକ୍କର।
ମ୍ୟାଡାମ ଶୁଣନ୍ତୁ,
ଛୁଆ ପାଇଁ ଆଜି,
ଗୋଟେ ମିନିଟ, ଗୋଟେ ମିନିଟ,
ଟକ୍କର ଏଠି ନାହିଁ,
ତାର ପିଲା
ଗୋଟେ ମିନିଟ।
ଟକ୍କର ଏଠି ନାହିଁ,
ପାଇଁ ଆଜି ସ୍କୁଲ ନାହିଁ, ଆଉ ତାର ପୁଅ
ମନୋଜ ବାବୁଙ୍କଠୁ ବି ଶୁଣିନେବା,
କମ୍ପିଟିସନ ନାହିଁ,
ପାଇଁ ଆଜି ଚାକିରି
ମନୋଜ ବାବୁଙ୍କଠୁ ବି
ଟକ୍କର ନାହିଁ,
ନାହିଁ। ଆଜି କୃଷକଟି
ଶୁଣିନେବା, ମନୋଜ
ଯେହେତୁ ନେତୃତ୍ୱ ନାହିଁ ବିରୋଧୀ
ଆତ୍ମହତ୍ୟା କରୁଛି।
ବାବୁଙ୍କୁ ବି ଶୁଣିନେବା।
ଦଳର,
ଆଜି ଚାଷୀ
ମନୋଜ ବାବୁ,
ଯେହେତୁ
ପାଇଁ ସାର ନାହିଁ।
ମନୋଜ ବାବୁ,
ନେତୃତ୍ୱ ନାହିଁ ବିରୋଧୀ ଦଳର।
ଆଜି
ଶୁଣନ୍ତୁ ମ୍ୟାଡାମ,
ପ୍ଲିଜ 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 ପ୍ଲିଜ,
ଚାଷୀ ଆଜି
କୋଉ ଇସ୍ୟୁ ନେଇକରି
ସରିଯିବ
ରାଜରାସ୍ତାରେ,
ଚାଲିଛି ମ୍ୟାଡାମ, କୋଉ ଇସ୍ୟୁ
ସମୟ,
ଚାଷୀ ଆଜି
ନେଇକରି ଚାଲିଛି?
ସରିଯିବ, ଲୋକ
ରାଜରାସ୍ତାରେ ପୁଲିସ ଲାଠି ମାଡ଼ ଖାଉଛି।
ହନୁମାନ ଦଳିତ,
ଏହା ହଉଛି ତୁମର
ଦେଖୁଛନ୍ତି ଆଜ୍ଞା।
ରାହୁଲ ଗାନ୍ଧୀଙ୍କର ଗୋତ୍ର,
ବିଶ୍ୱକୁ ନେବାର, ବିଶ୍ୱକୁ
ବିକାଶ କିଏ
ନାମଦାର
ରାଜନୀତିକୁ ନେବାର।
ଆଣୁଛି ସମୟ କହିବ।
କାମଦାର, ବିକାଶ କଥା କହିବାର ଅଧିକାର ଆଜିକାର ବିରୋଧୀ ଦଳର ନାହିଁ।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଠିକ ଅଛି। ଲେନିନ ବାବୁ ପ୍ଲିଜ, ଗୋଟେ ମନୋଜ ବାବୁଙ୍କ ପାଇଁ ଲାଷ୍ଟ ଗୋଟେ ମିନିଟ୍ ଅଛି, ମୁଁ ମନୋଜ ବାବୁଙ୍କୁ ଦେବାକୁ ଚାହୁଁଛି। ପତିଆରା ନେବା ପାଇଁ ସମସ୍ତେ ଯୁଦ୍ଧ ଆରମ୍ଭ କରିଦେଲେଣି ଏବଂ ଡିସେମ୍ବର 11 ପରେ ଖୋଲା ଖୋଲି ଭାବରେ ମୁଁ ଯେମିତି କହିଲି ଜଣା ପଡ଼ିଯିବ, ବାତାବରଣ ଅଲଗା ପ୍ରକାର ହେଇଯିବ, ସରଗରମ ଆହୁରି ହେଇଯିବ। କିନ୍ତୁ ଓଡ଼ିଶା କଥା ଯଦି ସ୍ପେସିଫିକ୍ ଭାବେ କହିବା, ବିଜେପି ଏବଂ ଆପଣଙ୍କ ଦଳ ମେକଓଭର, ଗୋଟେ ଇମେଜ ମେକଓଭର କରିବା ପାଇଁ ଆରମ୍ଭ କରିଦେଲେଣି ପ୍ରସ୍ତୁତି ଏବଂ ଆସିଯିବ ଡିସେମ୍ବର ଲାଷ୍ଟ ସପ୍ତାହରେ ଜଣାପଡ଼ିଯିବ କେତେ ମେକଓଭର ହେଉଛି। କିନ୍ତୁ ଆପଣ କଡ଼ା ଟକ୍କର ହେବା କଥା ଯେଉଁ କୁହାଯାଉଛି, ପ୍ରକୃତରେ ଏଠି ତ୍ରିମୁଖୀ ହେବ, ଦ୍ୱିମୁଖୀ ହେବ, କେମିତି ହେବ ଏଠିକି ଟକ୍କର ଓଡ଼ିଶାରେ?
ନାଇଁ, କଥା ଓଡ଼ିଶାବାସୀ ଜାଣିଛନ୍ତି ବିକାଶ କ'ଣ ହେଇଛି।
ପୁରା ପୁରା।
ବିଜେପି ସରକାର କହୁଛି ବିକାଶ କରୁଛି, ଏଠି ବିଜେଡି ସରକାର କହୁଛି ମଧ୍ୟ ବିକାଶ କରିଛନ୍ତି।
ହୁଁ ହୁଁ
କିନ୍ତୁ ଏମାନେ ବିକାଶ କ'ଣ କରିଛନ୍ତି ଲୋକେ ଫିଲ୍ କରିବା ଜାଗାରେ ଉଭୟ ସିଏ ସେଠି 25,000 କୋଟି ଟଙ୍କାର ସାରିଛନ୍ତି ନିଜକୁ ବିଜ୍ଞାପିତ କରିବା ପାଇଁ, ଇଏ 5,000 କୋଟି ଟଙ୍କାର ବିଜ୍ଞାପିତ କରୁଛନ୍ତି।
ହୁଁ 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 ହୁଁ
ଭାଇ 5000 ନୁହେଁ ଭାଇ,
ଆଙ୍କର ପେଟ୍ରୋଲ ପମ୍ପରେ 5,000 କୋଟି।
ମୋ ପାଖରେ ବିଲକୁଲ
ନାଇଁ ନାଇଁ, this is wrong information Manoj
ଆପଣ 5 ବର୍ଷରେ
ସିଧାସଳଖ, ସିଧାସଳଖ।
ଭାଇ, this is a wrong
ଆପଣ ଅଡିଟ୍ କରିନାହାନ୍ତି,
ନା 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 ନା, ଗୋଟେ
information,
ପ୍ଲିଜ ଡିଷ୍ଟର୍ବ କରନ୍ତୁ ନାହିଁ।
ଗୋଟେ
this is wrong information.
ଆପଣ ଯଦି କହିବେ ଶୁଣନ୍ତୁ,
ବିଲକୁଲ ସତ।
ନାଇଁ, ମିଡିଆ ମାଧ୍ୟମରେ ଆପଣ ଭୁଲ
ଆପଣ
ମନୋଜ ବାବୁ, ମନୋଜ ବାବୁ,
ଇନଫର୍ମେସନ ଦିଅନ୍ତୁ ନାହିଁ।
ଗୋଟେ ପାଇଖାନା ଟାଙ୍କିଟାକୁ ଉଦ୍ଘାଟନ କରିବା
ଆପଣ ପେପର ଖୋଲନ୍ତୁ, ଆପଣ ପେପର
ମନୋଜ
ପାଇଁ କାଲି
ଖୋଲନ୍ତୁ
ବାବୁ,
ଫୁଲ ପେଜରେ
ଆଜ୍ଞା।
କଡ଼ା ଟକ୍କର।
ଯାଇଛନ୍ତି।
ଗୋଟେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ,
ପାଇଖାନା ଟାଙ୍କି
ଏଡି ଏଡି।
ଗୋଟିଏ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଆପଣଙ୍କୁ 3600 କୋଟି ଟଙ୍କା ଆପଣଙ୍କର
ତାହେଲେ ଏଠି କ'ଣ ଏ ଡିବେଟ୍? ତାହେଲେ ପ୍ରଥମରୁ ଏଣିକି ଆମେ କହିଦେଉଛୁ, ଆଜି କଂଗ୍ରେସ ଦଳ
ନାଇଁ ନାଇଁ
ବିଲଫରେଇ ଦେଇଛି।
ତରଫରୁ ଲେନିନ ବାବୁ ଆସିଲେ ଆମେ
ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ
ଗୋଟିଏ ଅଗଷ୍ଟା
ପ୍ରଥମରୁ ଡିଷ୍ଟର୍ବ କରିବୁ।
ନାଇଁ, ପ୍ଲିଜ
ୱେଷ୍ଟଲ୍ୟାଣ୍ଡ
ଲେନିନ ବାବୁକୁ ତାହେଲେ ଆମେ ପ୍ରଥମରୁ
ପ୍ଲିଜ ପ୍ଲିଜ ପ୍ଲିଜ, ନାଇଁ ନାଇଁ, ଗୋଟେ ମିନିଟ୍।
260 କୋଟି,
ଡିଷ୍ଟର୍ବ କରିବୁ? ଆଶ୍ଚର୍ଯ୍ୟ କଥା।
ମୁଁ ରିଅଲି, ନା ନା ନା,
ଆପଣ ଯଦି ପ୍ରଥମରୁ
ଗୋଟିଏ
ରିଅଲି
ଆମେ ସାଇଲେଣ୍ଟ ରହିବୁ।
ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ 260
କ୍ଷମା, ନୋ ନୋ ନୋ, ନିହାତି ଦୁଃଖ ପ୍ରକାଶ କରୁଛି
ଯେତେବେଳେ
କ୍ରୋର୍ସର ଡିଲ୍।
ପ୍ରକୃତରେ। ବହୁତ ବହୁତ
ନାଇଁ
ନରେନ୍ଦ୍ର ମୋଦି କ'ଣ
ଧନ୍ୟବାଦ ଯତୀନ
ନାଇଁ ନାଇଁ
ପାଇଁ ଚିଟଫଣ୍ଡ ଲୁଟେରାଙ୍କ ପାଇଁ ସାଇଲେଣ୍ଟ,
ମହାନ୍ତି, ମନୋଜ
ନାଇଁ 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 ନାଇଁ,
ନରେନ୍ଦ୍ର ମୋଦି କ'ଣ ପାଇଁ ସରୋଜ ଘରକୁ ଟଙ୍କା ଗଲା
ମହାପାତ୍ର ଏବଂ ଲେନିନ ମହାନ୍ତି। ଲୋକ ଦେଖୁଛନ୍ତି
କଣ ପାଇଁ ଯୁବ
ସାଇଲେଣ୍ଟ?
କିନ୍ତୁ ନିଜ
କଂଗ୍ରେସର
ସିଏ ହଉଛି ବଡ
ପକ୍ଷ ରଖିବାରେ
ନେତା
କଥା,
ଏମାନେ ସମର୍ଥ ହୁଅନ୍ତି।
ଅଗଷ୍ଟା
ସିଏ ହଉଛି ବଡ କଥା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ଏଇଠି
ୱେଷ୍ଟଲ୍ୟାଣ୍ଡକୁ ଡିଫେଣ୍ଡ କରିବାକୁ
ସରୋଜ
ରଖିବା ଆଜିର
ଗଲେ
କଥା କୁହନ୍ତୁ, ଆଜ୍ଞା
ବିତର୍କକୁ। ନମସ୍କାର।
ମନୋଜ ଭାଇ?
ସରୋଜ କଥା କୁହନ୍ତୁ।
କଣ?